ରକ୍ତଦାନ ମହତ୍ ଦାନ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ପ୍ରତିଷ୍ଠାତା ଧୀରୁଭାଇ ଅମ୍ବାନୀଙ୍କ ଶ୍ରାଦ୍ଧ ଦିବସ ଅବସରରେ ନ୍ୟୁଜ୍ 18 ଓଡ଼ିଆ ଭୁବନେଶ୍ୱର କାର୍ଯ୍ୟାଳୟରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏଥିରେ 25 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଭୁବନେଶ୍ୱର ବିଏମ୍ସି ହସ୍ପିଟାଲର ଓଡ଼ିଶା ବ୍ଲଡ୍ ସେଣ୍ଟରର ଡାକ୍ତର ଏବଂ କର୍ମଚାରୀମାନେ ଉପସ୍ଥିତ ରହି ରକ୍ତ ସଂଗ୍ରହ କରିଥିଲେ। ରକ୍ତଦାନ କରିବା ପାଇଁ କର୍ମଚାରୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ଅନେକ ନୂଆ ରକ୍ତଦାତା କ୍ୟାମ୍ପରେ ସାମିଲ ହୋଇଥିଲେ। ରକ୍ତଦାତାଙ୍କୁ ହସ୍ପିଟାଲ ପକ୍ଷରୁ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ନ୍ୟୁଜ୍ 18 ଓଡ଼ିଆର ମାନବ ସମ୍ବଳ ବିଭାଗ ଶିବିରକୁ ପରିଚାଳନା କରିଥିଲେ।
ଫୋନ୍ କରନ୍ତୁ।
ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ପ୍ରତିଷ୍ଠାତା ଧୀରୁଭାଇ ଅମ୍ବାନୀଙ୍କ ଶ୍ରାଦ୍ଧ ଦିବସ ଅବସରରେ ନ୍ୟୁଜ୍ 18 ଓଡ଼ିଆ ଭୁବନେଶ୍ୱର କାର୍ଯ୍ୟାଳୟରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। 25 ୟୁନିଟ୍ ରକ୍ତ ଏହି ଶିବିରରେ ସଂଗ୍ରହ କରାଯାଇଛି। ଭୁବନେଶ୍ୱର ବିଏମ୍ସି ହସ୍ପିଟାଲର ଓଡ଼ିଶା ବ୍ଲଡ୍ ସେଣ୍ଟରର ଡାକ୍ତର ଏବଂ କର୍ମଚାରୀମାନେ ଉପସ୍ଥିତ ରହି ଏହି ରକ୍ତ ସଂଗ୍ରହ କରିଥିଲେ। ରକ୍ତଦାନ କରିବା ପାଇଁ କର୍ମଚାରୀଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା। ଅନେକ ନୂଆ ରକ୍ତଦାତା କ୍ୟାମ୍ପରେ ସାମିଲ ହୋଇଥିଲେ। ରକ୍ତଦାତାଙ୍କୁ ହସ୍ପିଟାଲ ପକ୍ଷରୁ ପ୍ରମାଣପତ୍ର ମଧ୍ୟ ପ୍ରଦାନ କରାଯାଇଛି। ନ୍ୟୁଜ୍ 18 ଓଡ଼ିଆର ମାନବ ସମ୍ବଳ ବିଭାଗ ଶିବିରକୁ ପରିଚାଳନା କରିଥିଲେ। ପରବର୍ତ୍ତୀ।